ହଷ୍ଟେଲର ଜଣେ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ଶେଷରେ ଗିରଫ ହେଲେ ମାଲକାନଗିରି ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଭୂତି ପ୍ରସାଦ ପଣ୍ଡା। ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ସାମାଜିକ ବିଜ୍ଞାନ ଶିକ୍ଷକ ବିଭୂତି ପ୍ରସାଦ ପଣ୍ଡା ଗତ ଡିସେମ୍ବର ମାସ 24 ତାରିଖ ଦିନ 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଡେରାଡୁନଠାରେ ଆୟୋଜିତ ହୋଇଥିବା ଜାତୀୟ କ୍ରୀଡ଼ା ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ପ୍ରଥମେ ଏମାନଙ୍କୁ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ କୁଆଁରମୁଣ୍ଡା ଓ ଅନ୍ୟ ସ୍ଥାନକୁ ଯାଇଥିଲେ ସମ୍ପୃକ୍ତ ଶିକ୍ଷକ। ସେଠାରୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ମାଲକାନଗିରି ଫେରୁଥିବା ବେଳେ ଟ୍ରେନ୍ ଭିତରେ ଜଣେ ଆଦିବାସୀ ନାବାଳିକା ଛାତ୍ରୀଙ୍କ ସହ ଯୌନ ଶୋଷଣ ଫଟୋ ଭାଇରାଲ ହୋଇଥିଲା। ଗତ କିଛି ଦିନ ତଳେ ଏହି ଫଟୋ ଭାଇରାଲ ହେବା ପରେ ଗାଁ ଲୋକେ ବିଦ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ସେଠାରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ଆୟତ୍ତ କରିଥିଲା। ଉକ୍ତ ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଶିକ୍ଷକ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ପରେ ପୀଡ଼ିତାଙ୍କ ପିତା ଏ ସମ୍ପର୍କରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେବା ପରେ କେସ୍ ନମ୍ବର 123/24ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତ ଶିକ୍ଷକ ଶ୍ରୀ ପଣ୍ଡା ବୌଦ୍ଧ ଜିଲ୍ଲାରେ ଜଣେ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ଖବର ପାଇ ମାଲକାନଗିରି ପୋଲିସ ସେଠାକୁ ଯାଇ ଗତକାଲି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଥିଲେ। ପରେ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ଆଜି କୋର୍ଟ ଚାଲାଣ କରିଛି।
ସ୍ପୋର୍ଟସ୍ କ୍ୟାମ୍ପ ପାଇଁ ଯାଇଥିଲୁ ଚାରି ଜଣ ଝିଅ ଆଉ ମୁଁ ଜଣେ। ସେଠରୁ ଯେତେବେଳେ ରିଟର୍ଣ୍ଣ ହେଉଥିଲୁ ଟ୍ରେନ୍ରେ, ସେତେବେଳେ ଇନସିଡେଣ୍ଟ ହେଇଥିଲା। ବେଡ୍ ଟଚ୍ ବହୁତ ସାର୍, ବେଡ୍ ଟଚ୍ ଯେମିତି ଟ୍ରେନ୍ରୁ ଓହ୍ଲାଇଲା ବେଳେ ମଧ୍ୟ ତାଙ୍କୁ ଏମିତି ମନ ଇଚ୍ଛା ଟଚ୍ କରିକିରି ଓହ୍ଲାଉଥିଲା। ସେମାନେ ସାର୍ ନିଜେ ତ ଓହ୍ଲେଇଥାନ୍ତେ ନା ସାର୍, ମନା କଲେ ହେଲେ ବି ଶୁଣିଲା ନାହିଁ। ସେ ତାଙ୍କୁ ଧରିକିରି ଏମିତି ଓହ୍ଲାଉଥିଲା। ବସ୍ରେ ବି ସାର୍, ମାନେ ସବୁ ଜାଗାରେ ସେମିତି ସାର୍।
ଫୋନ୍ କଲା ଝିଅ ରାତି 8ଟା ବେଲେ ପାରା, ବାବା ମୋତେ କାଲି ଗାଁ ବାବା ପରୀକ୍ଷା ସାରିଛି, ଘଣ୍ଟେ ବେଲେ ପାରା ମୁଇଁ ଆଇବି। ମୋ ଜୋର ଜୋର ଫାର ଲାଗଲା ନା ମୁଣ୍ଡ ବୁଲିଲାନି। ମୁଣ୍ଡ ବୁଲିଲେ କେମିତି ମୁଣ୍ଡ ବୁଲଛି ଜୋର ହଠାତ୍ରେ। ଯେତେ ଦିନ ନ ଫୋନ୍ କଲୁ, ମୁଇଁ ପୁଣି ଆଇବା ତିଆର ହେଇ ରହିଲେନି। ଏକା ପରୀକ୍ଷା ସାନ୍ତା ପାରାଇ ପୂଜା ସାନ୍ତା ଟିକେ ଦେଇକରି ଆଇବି ବୋଲିକରି।
ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,